ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଭୁସି ବା ଇସବଗୋଲର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଇସବଗୋଲ ସିଡ୍ସ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ପ୍ଲାଣ୍ଟାଗୋ ଓଭାଟା। ସଂସ୍କୃତରେ ଏହାକୁ ଅଶ୍ୱଗୋଲ, ଈଷତ୍ଗୋଲ, ଅଶ୍ୱକର୍ଣ୍ଣବୀଜ, ଶୀତବୀର୍ଯ୍ୟ, ଈଶ୍ୱରବୋଲ ବୋଲି କୁହନ୍ତି। ଏହା ବାତ ତଥା ପିତ୍ତ ଶାମକ ଅଟେ, ବୃଷ୍ୟ ଓ ଧାରକ ଅଟେ। ତୃଷ୍ଣା, ରକ୍ତାତିସାର, ରକ୍ତପିତ୍ତ, ଆମରକ୍ତ ଝାଡ଼ା, ମୂତ୍ରକୃଚ୍ଛ୍ର, ପ୍ରମେହ ଓ ଶୁକ୍ରମେହରେ ଉପକାର କରେ। ମୂତ୍ରାଶୟ ବିଶୁଦ୍ଧ ଓ ଆଧ୍ମାନ ନାଶ କରେ। ଶୀତଳ ପ୍ରକ୍ରିୟା ଓ ମୃଦୁ ବିରେଚନ ପାଇଁ ଏହାର ବ୍ୟବହାର ସର୍ବଜନାଦୃତ ଅଟେ। ଏହାର ଶୀତ କଷାୟ ମଳାବରୋଧ ତଥା ପିତ୍ତ ବା ତୀକ୍ଷ୍ଣ ବିରେଚନ ଔଷଧଜନିତ ରୁକ୍ଷତାକୁ ଦୂର କରେ। ଏହା ଉପଲେପୀ ହୋଇଥିବା କାରଣରୁ ସଂଗ୍ରହଣୀ ରୋଗରେ ଅତ୍ୟନ୍ତ ଉପଯୋଗୀ ହୋଇଥାଏ। ସଂଗ୍ରହଣୀ ଅବସ୍ଥାରେ ପ୍ରାୟତଃ ଅନ୍ତ୍ରରେ କେବେ କେବେ ଦାହ ଜନିତ ଭୟଙ୍କର ପୀଡ଼ା ଦେଖାଦେଲେ ଏହାକୁ କ୍ଷୀରପାକ କରି ମିଶ୍ରି ପ୍ରକ୍ଷେପ ଦେଇ ସେବନ କଲେ ବିଶେଷ ଲାଭ ମିଳିଥାଏ। ଏହା ଅନ୍ତ୍ର ତଥା ଆମାଶୟକୁ ସୁସ୍ଥ ରଖି ଅଗ୍ନିଦୀପନ କରି ପାଚନ ପ୍ରକ୍ରିୟାକୁ ଶକ୍ତିଶାଳୀ କରିଥାଏ। ଏହା ତନ୍ତୁଯୁକ୍ତ ହୋଇଥିବାରୁ ବିରେଚକ ଭାବେ କାର୍ଯ୍ୟ କରେ। ଅଧିକ ମାଂସାହାରୀ ଲୋକଙ୍କ ପାଇଁ ଏହା ଅତୀବ ଉପକାରୀ ଅଟେ। ଏହାର ସେବନ ଦ୍ୱାରା ମୁଖଠାରୁ ମଳଦ୍ୱାର ପର୍ଯ୍ୟନ୍ତ ଅନବହ ସ୍ରୋତରେ ପ୍ରଲେପ ଗୁଣ ଯୋଗୁଁ ଆମବିଷ ଜନିତ ବିକାର ଶାନ୍ତ ହୋଇଥାଏ। ଲାଳଯୁକ୍ତ ତନ୍ତୁମୟ ଭୁସି ଅନ୍ତନଳୀର ବ୍ରଣ ବା କ୍ଷତକୁ ନିଜର ନରମ ତନ୍ତୁରେ ଘୋଡ଼ାଇ ରଖିବାର ସହାୟକ ହୁଏ। ଫଳରେ ଖାଦ୍ୟ ପଦାର୍ଥ ଅନ୍ତନଳୀରେ ଆଘାତ ସୃଷ୍ଟି କରିପାରେ ନାହିଁ। ଏହାଛଡ଼ା ଶରୀରରେ ଥିବା ବିଷାକ୍ତ ସାମଗ୍ରୀକୁ ଭୁସି ଶୋଷଣ କରି ମଳ ସହ ବାହାରକୁ ବାହାର କରିଦିଏ। ଭୁସିକୁ ଗୁଣ୍ଡ କରି ସେବନ କରିବା ଦ୍ୱାରା ଏହା ମଳାବରୋଧ କରି ବିପଦ ସୃଷ୍ଟି କରିପାରେ। ତେଣୁ ଭୁସିକୁ ଗୁଣ୍ଡ କରି ସେବନ କରିବା ଉଚିତ ନୁହେଁ। ଭୁସିର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ଅଛି। ଅଧକପାଳି ମୁଣ୍ଡବିନ୍ଧାରେ ଏହାର ବ୍ୟବହାର। ଭୁସିକୁ ଗୋଲାପ ଜଳରେ ମିଶାଇ କପାଳରେ ଲେପ ଦେଲେ ଅଧକପାଳି ମୁଣ୍ଡବିନ୍ଧା ବନ୍ଦ ହୋଇଥାଏ। ଶ୍ୱାସରେ ଏହାର ବ୍ୟବହାର। ପ୍ରତ୍ୟେକ ଦିନ ପ୍ରାତଃକାଳରେ ପିଲାମାନଙ୍କୁ 1 ଚାମଚ ଓ ବଡ଼ମାନଙ୍କୁ 2 ଚାମଚ ଭୁସି ପାଣିରେ ଗୋଳାଇ କିଛିଦିନ ସେବନ କଲେ ଶ୍ୱାସ ରୋଗରେ ବିଶେଷ ଉପକାର ଆସିଥାଏ। ପାଟି ଘା'ରେ ଏହାର ବ୍ୟବହାର। ଭୁସି କ୍ୱାଥରେ କୁଳୁକଞ୍ଚା କଲେ କିଛି ଦିନରେ ପାଟି ଘା ଭଲ ହୋଇଥାଏ। ଏହା ତୁଣ୍ଡଧରା ରୋଗରେ ମଧ୍ୟ କାର୍ଯ୍ୟ କରେ। ବଥରେ ଏହାର ବ୍ୟବହାର। କିଛି ଭୁସିକୁ ପାଣିରେ ବତୁରାଇ ବଥରେ ଲେପ ଦେଇ ପଟି ବାନ୍ଧିଲେ ବଥ ପାଚି ଫାଟିଯାଏ। ମୂତ୍ରକୃଚ୍ଛ୍ର ବା ଅଳ୍ପ ଅଳ୍ପ ପରିସ୍ରାରେ ଏହାର ବ୍ୟବହାର। ପ୍ରସୂତି ସ୍ତ୍ରୀମାନଙ୍କର ମୂତ୍ରକୃଚ୍ଛ୍ର ସମସ୍ୟାରେ 5 ଗ୍ରାମ ଭୁସିକୁ ପାଣିରେ ବତୁରାଇ 2 ଗ୍ରାମ କବାକଚିନି ଗୁଣ୍ଡ ମିଶାଇ ସେବନ କଲେ ଅଳ୍ପ ଅଳ୍ପ ପରିସ୍ରା ସମସ୍ୟା ଦୂର ହୋଇଥାଏ। ଉନ୍ମାଦରେ ଏହାର ବ୍ୟବହାର। 10 ଗ୍ରାମ ଭୁସି ସହିତ ଟିକିଏ ମୋଚରସ ମିଶାଇ ଦିନକୁ 2 ଥର ସେବନ କଲେ ପୈତୃକ ଜନିତ ଉନ୍ମାଦ ରୋଗ ଭଲ ହୋଇଥାଏ। ନାଳଝାଡ଼ାରେ ଏହାର ବ୍ୟବହାର। 1 ଚାମଚ ଭୁସିକୁ ପାଣିରେ 2 ଘଣ୍ଟା ବତୁରାଇ ଦହି ଅନୁପାନରେ ଦିନକୁ 4 ଥର ପାନ କଲେ ନାଳଝାଡ଼ା ସମସ୍ୟା ଦୂର ହୋଇଥାଏ। ଏହାକୁ 4-5 ଦିନ ବ୍ୟବହାର କଲେ ଯେକୌଣସି ପୁରାତନ ନାଳଝାଡ଼ା ଭଲ ହୋଇଥାଏ। ସ୍ୱପ୍ନଦୋଷରେ ଏହାର ବ୍ୟବହାର। 2 ଚାମଚ ଭୁସିକୁ 200 ମିଲି କ୍ଷୀର ସହ ପାକ କରି ତହିଁରେ ମିଶ୍ରି ମିଶାଇ ପ୍ରତ୍ୟେକ ଦିନ ସକାଳେ ଥରେ ସେବନ କଲେ ସ୍ୱପ୍ନଦୋଷ ଓ ଶୁକ୍ରମେହ ସମସ୍ୟା ଦୂର ହୋଇଥାଏ। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଏହାର ବ୍ୟବହାର। 75 ଗ୍ରାମ ଭୁସି ସହିତ 25 ଗ୍ରାମ ଭଜା ଜିରା ଏବଂ 25 ଗ୍ରାମ କଞ୍ଚା ଜିରାକୁ ଗୁଣ୍ଡ କରି ମିଶାଇ ପ୍ରତିଦିନ ସକାଳୁ 1 ଚାମଚ ସେବନ କଲେ ସୁନ୍ଦର ସ୍ୱାସ୍ଥ୍ୟ ଓ ଦୀର୍ଘାୟୁ ହୋଇଥାଏ। ବିଶେଷ ଦ୍ରଷ୍ଟବ୍ୟ: ଚୁଡ଼ି, ଭଙ୍ଗା କାଚର ଛୋଟ ଛୋଟ ଖଣ୍ଡ ଯଦି ପେଟକୁ ଭୁଲବଶତଃ ଚାଲିଯାଏ, ଗରମ କ୍ଷୀର ସହିତ ଭୁସି ମିଶାଇ ଦିନକୁ 3 ଥର ସେବନ କଲେ ତାହା ବାହାରି ଯାଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।